ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଓଡ଼ିଶା ଗ୍ରାମୀଣ ଡାକ ସେବକ ନିଯୁକ୍ତିର ରେଜଲ୍ଟ କେବେ ବାହାରିବ। କାରଣ ଓଡ଼ିଶାରୁ ବହୁତ ସାରା ପିଲା ଏ ପୋଷ୍ଟ ପାଇଁ ଆବେଦନ କରିଥିଲେ, ଯେଉଁଠି 4392ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଥିଲା। ଦେଖନ୍ତୁ, ଆପଣଙ୍କର ଏଠି କ'ଣ ହେଇଥିଲା ନା ଆପ୍ଲିକେସନ୍ ଫର୍ମ ଯେଉଁ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଥିଲା 28/4/2019 ପର୍ଯ୍ୟନ୍ତ। ସେଥିପାଇଁ ସବୁ ପିଲାମାନଙ୍କ ମନରେ ଗୋଟିଏ କନଫ୍ୟୁଜନ୍ ରହୁଛି ଯେ ରେଜଲ୍ଟ କେବେ ବାହାରିବ। ତ ମୁଁ ସମସ୍ତଙ୍କୁ କହି ରଖୁଛି ଯେ 15 ଦିନ ଭିତରେ ୟା ରେଜଲ୍ଟ ବାହାରିଯିବ, ଯାହାକି ନିର୍ବାଚନ ମଧ୍ୟ ସରିଯାଇଛି। ତେଣୁ 15 ଦିନ ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ, ମାନେ ମେ ମାସ 20 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ସିଓର ବାହାରିଯିବ। ତ ଆପଣମାନେ କିପରି ଚେକ୍ କରିବେ, ମୁଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ତ କାଇଣ୍ଡଲି ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯେତେବେଳେ ବି ରେଜଲ୍ଟ ବାହାରିବ, ଆପଣଙ୍କୁ ଗୋଟେ ମେସେଜ୍ ଆସିବ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ଓକେ, ତ ଯଦି ଆପଣମାନେ ସିଲେକ୍ସନ୍ ହେଉନାହାନ୍ତି, ତାହେଲେ ଆପଣମାନେ ଯାଇକି ଏଠି ଅନଲାଇନ୍ ଚେକ୍ କରିପାରିବେ। ଏଠି ଆପ୍ଲିକେସନ୍ ଷ୍ଟେଟସ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିପାରିବେ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ନହେଲେ ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କୁ ଏଠି ଗୋଟେ PDF file show କରିବ, ଯେଉଁ PDF ଫାଇଲ୍କୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଯଦି ସେଇ PDF ଫାଇଲ୍ରେ ଆପଣମାନଙ୍କର ନାମ ଥିବ, ତାହେଲେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମଧ୍ୟ ପୋଷ୍ଟାଲ ମାଧ୍ୟମରେ ମିଳିଯିବ। ତ ଆପଣ କେବେ ଜଏନ୍ କରିବେ, ପୁରା ଡିଟେଲ୍ସ ସେଇଠି ମେନସନ୍ ଥିବ। ତ ଏଇପରି ଭାବେ ଗୋଟେ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ତ କାଇଣ୍ଡଲି ସମସ୍ତେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, ଯାହାକି ମେ 20 ଭିତରେ ୟା ରେଜଲ୍ଟ ଆସିଯିବ। Thank you for watching this video. Jay Jagannath, Jay Hind.